Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗ ପ୍ରକୃତ ବନ୍ଧୁ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାପରେ ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି, ଦେଖ ପିଲାମାନେ, ସଗୋତ୍ର ଓ ଅସଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି, ପାଠ ମଧ୍ୟରୁ ଖୋଜି ବାହାର କର। ଆଚ୍ଛା, ସପିଣ୍ଡ ଓ ଅସପିଣ୍ଡ, ସମାନୋଦକ ଓ ଅସମାନୋଦକ, ସାକୁଲ୍ୟ ଅସାକୁଲ୍ୟ, ସମଧର୍ମୀ ଅସଧର୍ମୀ, ସମକର୍ମୀ ଓ ଅସମକର୍ମୀ, ତାପରେ ସହପାଠୀ ଓ ଅସହପାଠୀ, ସହଯୋଗୀ ଓ ଅସହଯୋଗୀ, ସମଲେଖକ ଓ ଅସମଲେଖକ, ସମପକ୍ଷ ଓ ଅସମପକ୍ଷ, ସମାନୁଭୂତି ଓ ଅସମାନୁଭୂତି, ସମଦଶାପନ୍ନ ଓ ଅସମଦଶାପନ୍ନ। ତାପରେ 2, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯିଏ, ତାକୁ କହନ୍ତି ସହପାଠୀ। ସେହିପରି ସହ ଲଗାଇ ଆଉ ତିନୋଟି ଶବ୍ଦ ଗଢ଼। ଲେଖିବ ସହଯାତ୍ରୀ, ସହଗାମୀ, ସହଧର୍ମୀ। ତାପରେ ନମ୍ବର 3, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ, ପ୍ରକୃତ ମିତ୍ର ମିତ୍ରଙ୍କୁ ଡ୍ୟାସ୍ରୁ ନିବୃତ୍ତ କରାନ୍ତି, ପାପ। ତାପରେ ଖ, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡ୍ୟାସ୍ରେ ରତ ହୋଇଥାନ୍ତି, ହିତ ସାଧନ। ତାପରେ ଗ, ପ୍ରକୃତ ମିତ୍ର ମିତ୍ରଙ୍କର ଡ୍ୟାସ୍ ବିଷୟମାନ ଗୋପନ ରଖନ୍ତି, ଗୋପନୀୟ। ତାପରେ ଘ, ପ୍ରକୃତ ମିତ୍ର ମିତ୍ରଙ୍କର ଡ୍ୟାସ୍ ଗୁଣମାନଙ୍କ ପ୍ରକଟିତ କରନ୍ତି, ଅପ୍ରକଟିତ। ତାପରେ ହୁଁ, ପ୍ରକୃତ ମିତ୍ର ମିତ୍ରଙ୍କୁ ଡ୍ୟାସ୍ ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି, ବିପତ୍ତି। ତାପରେ ନମ୍ବର 4, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ନାମ, ଦୁର୍ନାମର ହେଉଛି ସୁନାମ। ତାପରେ ଭଟ୍ଟା, ଜୁଆର, ନିସ୍ୱାର୍ଥ, ସ୍ୱାର୍ଥ, ମିତ୍ର, ଶତ୍ରୁ, ଉପକାର, ଅପକାର। ତାପରେ 5 ନମ୍ବର, ଦିନର ବନ୍ଧୁ ଦୀନବନ୍ଧୁ, ଏହିପରି ସମ୍ବନ୍ଧ ସୂଚକ ଆଉ ଦୁଇଟି ଶବ୍ଦ ଗଠନ କର। ଲେଖିବ କୁମୁଦ ବନ୍ଧୁ, ଜୀବବନ୍ଧୁ। ତାପରେ ନମ୍ବର 6, ଦେଖା ସୁନ୍ଦର କଖାରୁ ବଡ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଖୋଜି ବାକ୍ୟରେ ବ୍ୟବହାର କର। ପ୍ରବନ୍ଧରେ ଥିବା ଲୋକବାଣୀ ଗୁଡ଼ିକ ଲେଖିବ। କାନ୍ଦୁ କାନ୍ଦୁ ଦିନ ନ ସରିବା, ବାକ୍ୟ, ଗୋପାଳର କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ତାପରେ ଅଙ୍ଗେ ନିଭେଇବା, ବାକ୍ୟ ହେବ ଆଜି, ସରି, ବାକ୍ୟ ହେବ ମୁଁ ବହୁ ଦୁଃଖ ଅଙ୍ଗେ ନିଭାଉଛି। ତାପରେ ଗୋଛି ଗଳା କାଟିବା, ବାକ୍ୟ, ଆଜିକାଲି ନେତାମାନେ ଗୋଛି ଗଳା କାଟିବାରେ ବ୍ୟସ୍ତ। ତାପରେ ଜଡ଼ା ତେଲ ମେଣ୍ଢା ବାଳ, ବାକ୍ୟ, ରାମ ଗୋପାଳର ଜଡ଼ା ତେଲ ମେଣ୍ଢା ବାଳ ଭଳି ସମ୍ପର୍କ। ତାପରେ ବାଘର ଘରେ ମିରିଗର ନାଟ, ବାକ୍ୟ, ଯଦୁମଣି ମରିଯିବା ପରେ ବାଘର ଘରେ ମିରିଗର ନାଟ ଲାଗିଛି। ତାପରେ ନମ୍ବର 7, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଆଚ୍ଛା, ଠରାଠରି ବାକ୍ୟରେ ପରିଣତ କରିବ, ବାକ୍ୟରେ ବ୍ୟବହାର କରିବ। ପିଲାମାନେ ପରୀକ୍ଷାରେ ଠରାଠରି ହେବାକୁ ମନା ଅଛି। ଡରାଡରି, ଛୋଟ ପିଲାଙ୍କୁ ଡରାଡରି କର ନାହିଁ। ଧରାଧରି, ବୁଢ଼ା ଲୋକଟିକୁ ଧରାଧରି କରିନିଅ। ପରାପରି, ଗରିବମାନେ କତରା ପରାପରି କରି ଶୁଅନ୍ତି। ତାପରେ ମରାମରି, ଅଯଥାରେ ମରାମରି ହୁଅ ନାହିଁ। ତାପରେ ସରାସରି, ତୁମେ ମିଛରେ ମିଠେଇ ସରାସରି କଥା କୁହନା। ତାପରେ ନମ୍ବର 8, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ଉତ୍ତର ଲେଖିବ, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି। ତାପରେ 9, ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? ଉତ୍ତର ଲେଖିବ, ଜୀବନର ଦୀର୍ଘକାଳ ମଧ୍ୟରେ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି। ତାପରେ 10, ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ଉତ୍ତର ଲେଖିବ, ପ୍ରକୃତ ମିତ୍ର ମିତ୍ରଙ୍କର ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। ତାପରେ 11, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ଉତ୍ତର ଲେଖିବ, ପଦବୀ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା। ତାପରେ ନମ୍ବର 12, ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ?
ଉତ୍ତର, ଯେତେବେଳେ ଲେଖକଙ୍କର ଧନ, ପ୍ରତିପତ୍ତି, ପଦବୀ ଓ କାର୍ଯ୍ୟ ସାଧନ ଶକ୍ତି ଖସି ପଡ଼ିଲା, ସେତେବେଳେ ବନ୍ଧୁମାନେ ଦୂରେଇ ଗଲେ। ତାପରେ 13, ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ଉତ୍ତର, ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ତାପରେ 14, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଉତ୍ତର, ଧନ କ୍ଷମତା ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ତାପରେ 15, କେତେବେଳେ ବନ୍ଧୁଜଣ ପଙ୍ଗପାଳ ଭଳି ମାଡ଼ି ଆସିବେ? ଉତ୍ତର, ପଦପଦବୀରେ ପାଦ ଦେବା ମାତ୍ରେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। ତାପରେ ନମ୍ବର 16, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ଉତ୍ତର, ପଦପଦବୀରୁ ଖସିଗଲେ ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି। ତାପରେ ପ୍ରସଙ୍ଗ ସରଳାର୍ଥ ଲେଖ। 17, ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ଉତ୍ତର ଲେଖିବ, ସଂସିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସଂସାରରେ ବନ୍ଧୁତାର ବାସ୍ତବ ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ସଂସାରରେ ବନ୍ଧୁତା ସର୍ବଦା ସ୍ୱାର୍ଥକେନ୍ଦ୍ରିକ ବୋଲି ପ୍ରାବନ୍ଧିକ ଅନୁଭବ କରିଛନ୍ତି। ଦୀର୍ଘ 57 ବର୍ଷରେ ଅର୍ଜିତ ବନ୍ଧୁତାକୁ ପରୀକ୍ଷା କରି ସେ ଉପଲବ୍ଧି କରିଛନ୍ତି ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ସ୍ୱାର୍ଥ ସାଧନ ପାଇଁ ବନ୍ଧୁତା ସ୍ଥାପନ କରି ସ୍ୱାର୍ଥପରମାନେ କାର୍ଯ୍ୟ ହାସଲ କରିଥାନ୍ତି। ତାପରେ ନମ୍ବର 18, ତୁମେ ଯାହା ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ଲେଖିବ, ସଂସ୍କୃତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସ୍ୱାର୍ଥପର ବନ୍ଧୁତାର ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ତାପରେ ଲେଖିବ, ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ବନ୍ଧୁତାର ଦହି ଦେହି କେତେକ ନିଜର ସ୍ୱାର୍ଥ ହାସଲ କରିଥାନ୍ତି। ସ୍ୱାର୍ଥ ହାସଲ ପରେ ସେମାନେ କୃତଜ୍ଞତା ସ୍ୱୀକାର କରିବା ବଦଳରେ ବିପକ୍ଷ ଲୋକଙ୍କ ସହିତ ମିଶି ଦୁର୍ନାମ ରଚନା କରନ୍ତି। ବହୁ ସ୍ଥଳରେ ଦେଖାଯାଏ ଯେ ଯେଉଁମାନେ ଉପକାର ପାଇଥାନ୍ତି, ଅନ୍ୟରେ ପ୍ରତିଫଳିତ ହୋଇଥାନ୍ତି, ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଥାନ୍ତି, ଆପଣାର ରକ୍ତରେ ଗଢ଼ା ହୋଇଥାନ୍ତି, ସେମାନେ ମଧ୍ୟ ଶତ୍ରୁ ହୋଇ ଠିଆ ହୁଅନ୍ତି। ତାପରେ ନମ୍ବର 19, ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଲେଖିବ, ସଂସିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରକୃତ ବନ୍ଧୁଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ସ୍ୱାର୍ଥପର ବନ୍ଧୁତାରେ ସଂସାର କଳୁଷିତ ହୋଇଥିଲେ ମଧ୍ୟ ନିସ୍ୱାର୍ଥ ବନ୍ଧୁତା ଥିବାର ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। କିନ୍ତୁ ଯୁକ୍ତିପୂର୍ଣ୍ଣ ଭାବେ ସେ ମତ ପ୍ରଦାନ କରିଛନ୍ତି ଯେ ନିସ୍ୱାର୍ଥ ଓ ଅହେତୁକ ବନ୍ଧୁତା, ଫଳକାମନା ବିରହିତ ପରୋପକାର ସଂସାରରେ ବିରଳ। ତେବେ ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ତାପରେ ନମ୍ବର 20, ଆଜି ଯେ ବନ୍ଧୁତା ସନେ କାଲି ସେ ଅରାତି ପାଲଟିବେ। ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ବନି ଚାହିଁଥିବା। ଲେଖିବ, ସଂସିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରତାରତ ବନ୍ଧୁତ୍ୱର ସ୍ୱରୂପ ଉପସ୍ଥାପନ କରିଛନ୍ତି। ତାପରେ ଲେଖିବ, ପ୍ରକୃତ ବନ୍ଧୁତା ବିଷୟରେ ପ୍ରାବନ୍ଧିକ ଯୁକ୍ତିଶୀଳ ମତ ପ୍ରଦାନ କରିଛନ୍ତି। ତେବେ ସେ ଅନୁଭବ କରିଛନ୍ତି ଯେ ବହୁ ବନ୍ଧୁତା କାମର ପିଆରା। ପଦପଦବୀରେ ଥିବା ଯାଏ ଲୋକେ ବନ୍ଧୁତାର ବାହାନା କରି ପଙ୍ଗପାଳ ପରି ମାଡ଼ି ଆସିବେ। ପଦବୀରେ ଖସିଯିବା ମାତ୍ରେ ବନ୍ଧୁତାରେ ଭଟ୍ଟା ପଡ଼ିଯିବ। ସେମାନେ ବିରୋଧୀ ହୋଇଯିବେ। ବାଘ ଘରେ ମିରିଗର ନାଟ ଚାଲିବ। କେବଳ ଜଳକା ହୋଇ ଚାହିଁ ରହିବା ସାର ହେବ। ତାପରେ ଦୀର୍ଘ ଉତ୍ତରମୂଳକ, ପିଲାମାନେ ତମେ ନିଜେ ଲେଖିନ ଏଇଟା। ଦୀର୍ଘ ବର୍ଷର ଅନୁଭୂତିରେ ପ୍ରାବନ୍ଧିକଙ୍କର ବନ୍ଧୁତା ସ୍ଥାପନ ଓ ସେ କିପରି ଠେକିଛନ୍ତି, ଠେକି କରି ଶିଖିନାହାନ୍ତି, ତାହା ବର୍ଣ୍ଣନା କର। ଏଟା ଲେଖିବ। ତାପରେ 22 ନମ୍ବର, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ତାପରେ 23 ନମ୍ବର ଲେଖ, ଯେଉଁଠାରେ ଫଳର ଆଶା ରଖି ପରୋପକାର କରିବ ସେହିଠାରେ ନିଶ୍ଚୟ ଚିଆଁ ପାଇବ। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଲେଖିବ।
ତାପରେ 24 ନମ୍ବର, କାମର ପିଆରା ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଏହା ବୁଝାଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ଏମିତି ଲେଖିବ। ତ ପିଲେ, ଏତିକିରେ ସରିଲା ତୁମର ପ୍ରକୃତ ବନ୍ଧୁ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ଦେବସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.